Hello everyone, welcome to this channel. ତ ଯେମିତିକି ଆପଣମାନେ ମ୍ୟାଥମେଟିକ୍ସକୁ ପୁରା ଜିରୋରୁ ଶିଖିବାକୁ ଚାହୁଁଛନ୍ତି, ତ ମ୍ୟାଥମେଟିକ୍ସକୁ ଜିରୋରୁ ଶିଖିବାକୁ ହେଲେ ଆପଣମାନଙ୍କର ବେସ୍ଟା ଷ୍ଟ୍ରଙ୍ଗ ହେବା ଆବଶ୍ୟକ। ତ ସେ ବେସ୍କୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମର ବେସିକ୍ କନସେପ୍ଟ ଗୁଡ଼ା କ୍ଲିୟର ହେବା ଆବଶ୍ୟକ। ତ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା, ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତ ଆପଣମାନେ ଯଦି ଏ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ୱାଚ୍ କରିଦେବେ, ତାହେଲେ ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆପଣମାନଙ୍କର ପୁରା 100% କ୍ଲିୟର ହେଇଯିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ଆମେ କ'ଣ ଶିଖିବା? ମିଶାଣ ଶିଖିବା, ଫେଡ଼ାଣ ଶିଖିବା, ଗୁଣନ ଶିଖିବା ଏବଂ ହରଣ ଶିଖିବା। ତ ତା ପୂର୍ବରୁ ଭଗ୍ନ ସଂଖ୍ୟା ମାନେ କ'ଣ ଟିକେ ବୁଝିଦେବା। ଦେଖ, ଭଗ୍ନ ସଂଖ୍ୟା, ଭଗ୍ନ ମାନେ କ'ଣ? ଭଙ୍ଗା। ସଂଖ୍ୟା ମାନେ ପୂର୍ଣ୍ଣ। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ। ତ ମନେକର ଗୋଟିଏ ସଂଖ୍ୟା ନେଇଯିବା। ମନେକର ଏଇଠି ଗୋଟେ ମୁଁ ଦେଖ ଗୋଲ ତିଆରି କରିଦେଲି। ତାହେଲେ କ'ଣ? ଏକ, ଗୋଟିଏ ଗୋଲ। ମନେକର ଭାବ ଏଇ ଯେଉଁ ଗୋଲଟି ହେଉଛି ଗୋଟିଏ ପିଠା ହେଲା। ତମେ ହେଉଛ ତିନି ଜଣ ସାଙ୍ଗ। ତମେ କ'ଣ କରୁଛ? ତମ ନାଁ ହେଉଛି ରାମ, ଜଣଙ୍କ ନାଁ ହେଉଛି ଦାମ, ଆଉ ଜଣଙ୍କ ନାଁ ହେଉଛି ଶ୍ୟାମ। ରାମ କ'ଣ କହିଲା? କହିଲା, ଆଜି ମୋ ବୋଉ ଘରକୁ ଡାକିଛି, ଆଜି ଆମର ପିଠା ହେଉଛି, ଆମେ ଖାଇବା। ସେଇଠୁ ମା କ'ଣ କଲେ? ସେଇଠୁ ଗୋଟେ ପିଠା ଦେଇଦେଲେ ରାମକୁ। ସେଇଠୁ ରାମ କ'ଣ କଲା? ତିନି ଜଣ ତ ଅଛନ୍ତି, କିନ୍ତୁ ଗୋଟିଏ ପିଠା ଅଛି, ସେ କେମିତି କ'ଣ ବାଣ୍ଟ କରିବ ନା, ସେ ଚାଲାଖିଆ ପିଲାଟା, ସେ କ'ଣ କଲା ନା, ଏ ପିଠାଟାକୁ ତିନି ସମାନ ଭାଗ କରିଦେଲା। ତ ତିନି ସମାନ ଭାଗ କରିଦେଲେ ସମସ୍ତେ ଖଣ୍ଡେ ଖଣ୍ଡେ ନେଇଯିବେ। ତ ରାମ ନେଇଯିବ ଗୋଟିଏ ଖଣ୍ଡ, ରାମ ନେଇଯିବ ଗୋଟିଏ ଖଣ୍ଡ, ଶ୍ୟାମ ନେଇଯିବ ଗୋଟିଏ ଖଣ୍ଡ ଏବଂ ଦାମ ନେଇଯିବ ଗୋଟିଏ ଖଣ୍ଡ। ତାହେଲେ ମୁଁ ଯଦି ତୁମକୁ ପ୍ରଶ୍ନ ପଚାରିବି ଯେ ରାମ କେତେ ଖଣ୍ଡ ନେଲା ନା, ରାମ ଗୋଟିଏ ଖଣ୍ଡ ନେଲା। ତାହେଲେ ଇଏ ଯେଉଁ ପିଠା ତ ହେଉଛି ଏକ, ପିଠା ହେଉଛି ଏକ, ଟୋଟାଲଟା ହେଉଛି ପିଠା ହେଉଛି ଏକ। କିନ୍ତୁ ରାମ ଆମର କେଇ ଭାଗ ନେଲା ନା, ଗୋଟିଏ ଭାଗ ନେଲା। ତାହେଲେ ସେ ଗୋଟିଏ ଭାଗ କେତେଟା ଭାଗରୁ ନେଲା? ତାହେଲେ ତିନି ସମାନ ଭାଗ ହେଇଛି, ତାହେଲେ ତିନି ସମାନ ଭାଗରୁ ସେ ଗୋଟିଏ ଭାଗ ନେଲା। ତାହେଲେ ଆମର ଏଇ ଯେଉଁ ସଂଖ୍ୟାଟି ମିଳିଲା, ଏକ ତଳେ ଅଛି ତିନି, ତ ଏଇ ସଂଖ୍ୟାଟିକୁ କ'ଣ କୁହାଯାଏ ନା, ଭଗ୍ନ ସଂଖ୍ୟା ବୋଲିକରି କୁହାଯାଏ। କାହିଁକିନା ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଯଦି ଆମେ କ'ଣ କରିବା, ତାକୁ ତିନି ସମାନ ଭାଗ କରିଦେଉଛେ, ଆମର ଯେଉଁ ଗୋଟିଏ ଭାଗ ନେଇଗଲେ ଏକ ବିଭକ୍ତକ ତିନି, ତ ଏଇ ଯେଉଁ ଏକ ବିଭକ୍ତକ ତିନିକୁ ଭଗ୍ନ ସଂଖ୍ୟା କୁହାଯାଏ। ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟାର କିଛି ଭାଙ୍ଗ ଯଦି ଆମେ ନେଇଯାଉଛେ, କିଛି ଅଂଶକୁ ନେଇ ଆସୁଛେ, ତ ସେଇଟା ଆମର କ'ଣ ହେଉଛି ନା ଭଗ୍ନ ସଂଖ୍ୟା। ଗୋଟେ ସଂଖ୍ୟାର କିଛି ଅଂଶ ହେଲା ଭଗ୍ନ ସଂଖ୍ୟା। ଓକେ, ତାହେଲେ ଇଏ ଆମର ଯେଉଁ ପଳେଇ ଆସିଲା ଏକ ବିଭକ୍ତକ ତିନି, ତ ଏଇ ଯେଉଁ ଉପରଟାକୁ କ'ଣ କୁହାଯାଏ ଆମର ନା ଲବ ବୋଲି କୁହାଯାଏ, ଏ ତଳଟାକୁ କ'ଣ କୁହାଯାଏ ନା ହର ବୋଲି କୁହାଯାଏ। ଏଇଟା ବେସିକ୍ ଜିନିଷ, ଆପଣମାନେ ଜାଣିଥିବେ, ତଥାପି ମୁଁ ଆଉ ଟିକେ ଓଭରାଲ୍ ଆଇଡ଼ିଆ ଦେଇଦେଲି। ତ ଆଜିର କ୍ଲାସ୍ରେ ଆମର ମେନ୍ ପର୍ପଜ୍ ହେଉଛି ଆମେ ଦଶମିକ ଯେଉଁ ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ ପୁରା 100% କ୍ଲିୟର କରିବା। ଦେଖ, ତାହେଲେ ଆମେ ଜାଣିଗଲେ ଯେ ଭଗ୍ନ ସଂଖ୍ୟା କ'ଣ। ମନେକର ଆମେ ପ୍ରଥମେ କରିବା କ'ଣ ନା ମିଶାଣ କରିବା। ଭଗ୍ନ ସଂଖ୍ୟାର ମିଶାଣ ଆମେ କରିବା। ଦେଖ, ମୁଁ ଦୁଇଟି ଭଗ୍ନ ସଂଖ୍ୟା ନେଇଯିବି। ମନେକର ଗୋଟେ ନେଇଗଲି ଦୁଇ ବିଭକ୍ତକ ତିନି, ଆଉ ଗୋଟେ ନେଇଯିବି ମନେକର ଚାରି ବିଭକ୍ତକ ଆଠ ନେଇଯିବି। ଓକେ, ତ ଦୁଇଟି ନେଇଗଲି କ'ଣ ନା ଭଗ୍ନ ସଂଖ୍ୟା ମୁଁ ନେଇଗଲି। ତ ଇଏ ଯେଉଁ ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ କେମିତି ମିଶାଇବା ନା, ମିଶାଇବାକୁ ହେଲେ ଆମର ଦେଖ, ଏଠି ହର ଅଛି ତିନି, ଏଠି ହର ଅଛି ଆଠ। ତ ଏଇ ଯେଉଁ ତିନି ଆଠର ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଷ୍ଟେପ୍ ହେଉଛି ତିନି ଆଠ ଆମକୁ ଲସାଗୁ ନେବାକୁ ପଡ଼ିବ। ତ ଲସାଗୁ ମୁଁ ଶିଖେଇ ଦେଇଥିଲି। ତାହେଲେ ତିନି ଆଠର ଲସାଗୁ ବାହାରି ପାରିବ କି? ବାହାରି ପାରିବନି। ତ ଯେଉଁ ସଂଖ୍ୟା ଗୁଡ଼ିକ ଲସାଗୁ ବାହାରି ପାରିବ ନାହିଁ, ତାକୁ ତୁମେ କ'ଣ କରିବ ନା ଗୁଣିଦେବ। ତାହେଲେ ତିନି ଆଠ ଗୁଣିଲେ କେତେ ହେଇଯିବ? ତିନି ଅଷ୍ଟା 24 ହେଲା। ତାହେଲେ ଆଙ୍କର ଲସାଗୁ ହେଇଗଲା କେତେ ନା 24। ଷ୍ଟେପ୍ ୱାନ୍ କମ୍ପ୍ଲିଟ୍ ହେଇଗଲା। ଷ୍ଟେପ୍ ଟୁରେ କ'ଣ କରିବା? ଏଇ ଯେଉଁ 24 ମିଳିଲା, 24ରେ ଆମେ କ'ଣ କରିବାକୁ ପଡ଼ିବ ନା 24ରେ ତିନିକୁ ଭାଗ କରିବା। ଏଇ ଯେଉଁ ତିନିଟା ଅଛି ଭାଗ କରିବା। ତାହେଲେ କେତେ ପାଇବା? ତାହେଲେ 24ରେ ତିନି ଭାଗ କଲେ କେତେ ପାଇବା? ଆଠ ପାଇବା। ତାହେଲେ ଇଏ ଯେଉଁ ଆଠଟି ମିଳିଲା, ଆଠକୁ ଗୁଣନ କରିବା କାହା ସହିତ? ଏ ଦୁଇ ସହିତ ଗୁଣନ କରିବା। ତାପରେ ବ୍ରାକେଟ୍ ଦେଇଦେବ, ମଧ୍ୟରେ ଯୁକ୍ତ ଅଛି, ଯୁକ୍ତ ଦେଇଦେଲେ। ତାପରେ ପୁଣି ସେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା? ଏଇ 24ରେ ଆଠକୁ ଭାଗ କରିବା, କେତେ ମିଳିବ? ତିନି ମିଳିବ ହେଲା। ତାହେଲେ ଏଇ ଯେଉଁ ତିନି ମିଳିଲା, ଏ ତିନି କ'ଣ କରିବା? ଚାରି ସହିତ ଗୁଣନ କରିଦେବା ହେଲା। ଏତିକି କରିସାରିବା ପରେ ତାହେଲେ ଆଠ ଦୁନେ କେତେ ହେଇଯିବ ଏଠି? ଆଠ ଦୁନେ 16 ଯୁକ୍ତ ତିନି ଚଉ କେତେ ହେଇଯିବ ନା 12 ବିଭକ୍ତକ 24। ତାହେଲେ ଆମର ଫାଇନାଲ୍ ଯେଉଁ ଆନ୍ସର୍ଟି ଆସିବ କେତେ ନା 16 ଯୁକ୍ତ 12 ବିଭକ୍ତ 24, ମାନେ କେତେ ହେଇଯିବ? ଛଅ ଦୁଇ ଆଠ, ଏକ ଏକ ଦୁଇ ବିଭକ୍ତକ 24 ହେଲା।
ଆମର ଫାଇନାଲ୍ ଆନ୍ସର୍ ଆସିବ 28 ବିଭକ୍ତକ 24। ହେଲା, କ୍ଲିୟର ହେଲା ହେଲାନି? ତ ଏଇଟା ହେଲା ଆମର କ'ଣ ଭଗ୍ନ ସଂଖ୍ୟାର ମିଶାଣ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଦେଖ, ମନେକର ଗୋଟେ ସଂଖ୍ୟା ନେଇଗଲେ ଏଠି 4 ବିଭକ୍ତକ 8, ତା ଦେହରେ ଆମେ ଯୁକ୍ତ କରିବା 10 ବିଭକ୍ତକ ମନେକର 24କି ଆମେ ଯୁକ୍ତ କରିବା। ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ ହେଉଛି ନା, ଏଇ ଯେଉଁ ହର ଅଛି 8 24 ହେଲା, ତ ଏଇ ଯେଉଁ 8 ଆଉ 24ର ଆମକୁ କ'ଣ କରିବାକୁ ପଡ଼ିବ ନା ଲସାଗୁ ନେବାକୁ ପଡ଼ିବ। ତ ଲସାଗୁ ଆମେ ଶିଖିଛେ। ତ ଆମେ ଦେଖିବା ସବୁଠୁ ଛୋଟ ସଂଖ୍ୟା ନେବା ଯେଉଁଥିରେ କି କଟୁଥିବ। ତାହେଲେ 2 4 8, ଇଏ କେତେ କଟିବ? 2 କେ 2, 2 ଦୁନେ 4। ତାପରେ 2ରେ କଟିବ ପୁଣି 2 ଦୁନେ 4, 2ରେ କାଟିଲେ 6, ପୁଣି 2ରେ କଟିବ 2 କେ 2, 2 3 6। ତାହେଲେ ଆମର ଲସାଗୁ କେତେ ମିଳିଲା ନା 2 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 3। ତାହେଲେ ଲସାଗୁ ଆମର କେତେ ହେଇଗଲା ନା 3 କେ 3, 3 ଦୁନେ 6, 6 ଦୁନେ 12, 12 ଦୁନେ 24। ତାହେଲେ ଆମର ଲସାଗୁ ମିଳିଲା କେତେ ନା 24 ହେଲା। ତାହେଲେ ଆମେ କ'ଣ କରିବା? ହରକୁ ରଖିଦେବା 24, ଲସାଗୁ ହେଲା 24। ତ ଏଇ 24ରେ 8 କରିବା କେତେ ହେଇଯିବ? 8 3 24, 3 3 ଗୁଣନ କରିବା ଲବ ସହିତ 4। ଓକେ, ଇଏ ସରିଗଲା ଯୁକ୍ତ। ତାହେଲେ 24ରେ 24 ହରିଲେ କେତେ ହେଇଯିବ ନା 1, 1 ଗୁଣନ 10। ଓକେ, ଏଟା ହେଇଗଲା। ତାହେଲେ 3 ଚଉ କେତେ ହେଇଯିବ ଏଠି? 3 ଚଉ 12 ଯୁକ୍ତ 1 ଦଶା 10 ବିଭକ୍ତକ 24। ତାହେଲେ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ 12 10 22 ବିଭକ୍ତକ 24। ତୁମେ ଚାହିଁଲେ ଦେଖ, ଏଠି 22 ବିଭକ୍ତକ 24 ଅଛି, ଆଗକୁ ତୁମେ ଚାହିଁଲେ କାଟି ମଧ୍ୟ ପାରିବ, ମାନେ ଛୋଟ କରିପାରିବ। ଏ ଯେଉଁ ଛୋଟ କରିବା ପଦ୍ଧତିକୁ ତାକୁ କୁହାଯାଏ ଲଘିଷ୍ଠ ଆକାର। ତାହେଲେ ଆମେ କେତେ କାଟିବା ଦେଖ, 2ରେ କଟିବ, 2 କେ 2, 2 କେ 2, 2ରେ କାଟିଲେ 2 କେ 2, 2 ଦୁନେ 4। ତାହେଲେ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ କେତେ? 11 ବିଭକ୍ତକ 12 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା ଆମର ଭଗ୍ନ ସଂଖ୍ୟାର ମିଶାଣର କନସେପ୍ଟ ହେଲା। ତ ସେଇଭଳି ଆମେ ଫେଡ଼ାଣ ଏଇଖିଣା ବର୍ତ୍ତମାନ ଦେଖିବା ଦୁଇଟା ଏକ୍ଜାମ୍ପଲ୍ ନେଇକି। ଦେଖ, ତ ବର୍ତ୍ତମାନ ଏଇଖିଣା ଆମେ ଶିଖିବା ଫେଡ଼ାଣ, ଭଗ୍ନ ସଂଖ୍ୟାର ଫେଡ଼ାଣ ହେଲା। ଦେଖ ଫେଡ଼ାଣ କେମିତି ହେବ। ତ ଫେଡ଼ାଣ ସେମ୍ ପ୍ରୋସେସ୍, ସେଇ ସଂଖ୍ୟା ଦୁଇଟାକୁ ଆମେ କ'ଣ କରିବା? ଫେଡ଼ାଣ କରିବା। 4 ବିଭକ୍ତକ 8ରୁ ବିୟୋଗ କରିବା 10 ବିଭକ୍ତକ 24। ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ ହେଉଛି? ଏ ଯେଉଁ ହର ଗୁଡ଼ିକ ଅଛି, ଏ ହର ଗୁଡ଼ିକକୁ ଆମେ କ'ଣ କରିବା ନା ଲସାଗୁ ନେଇଯିବା। 8 24 ଲସାଗୁ କେତେ ହେଇଯିବ ଦେଖ, 2 ଦୁନେ 4, 4 ଦୁନେ 8, 8 3 24। ଏଟା ଆମେ ବାହାର କରିଥିଲେ। ତ ଏଇଟା ଆମର କେତେ ହେଉଛି ନା 24 ହେଉଛି। ତାହେଲେ ଆମର ଲସାଗୁ ପଡ଼ିଲା 24। 24ରେ 8 ହେଲେ କେତେ ହେଇଯିବ? 3, 3 ଗୁଣନ 4, ଖାଲି ଏଇଟା ମାଇନସ୍ ଚିହ୍ନଟା ଦେବା ଆଉ। ତାହେଲେ 24 24 ହେଲେ 1 ଗୁଣନ 10। ଓକେ, ତାହେଲେ 3 ଚଉ କେତେ ହେଇଯିବ? 12। ଏଠି 3 ଚଉ 12 ମାଇନସ୍ 1 ଦଶା କେତେ? 10 ବିଭକ୍ତକ 24। ତାହେଲେ 12ରୁ 10 ଗଲେ କେତେ ହେଇଯିବ ଏଠି? 12 10 ଗଲେ 2 ବିଭକ୍ତକ 24। ତାକୁ ଯଦି ଆମେ ଲଘିଷ୍ଠ ଆକାର କରିଦେବା, ତାହେଲେ 2ରେ କାଟିବା, 2 କେ 2, 2ରେ କାଟିଲେ କେତେ ହେଇଯିବ? 2 କେ 2, 2 ଦୁନେ 4। ତାହେଲେ କେତେ ହେଇଯିବ? 1 ବିଭକ୍ତକ 12 ହେଲା। ତ ମିଶାଣ ଯିଏ ଶିଖିଗଲା, ଫେଡ଼ାଣ ମଧ୍ୟ ଶିଖିଯିବ, କିଛି ଅସୁବିଧା ନାହିଁ। ଖାଲି ଫେଡ଼ାଣରେ ଫେଡ଼ାଣ ଚିହ୍ନ ଖାଲି ଦିଆଯିବ, ପ୍ରୋସେସଟା ସେମ୍ ହେଲା। ଏଇଟା ବହୁତ ସହଜ, ଆକୁ ଆଉ ଅଧିକା ଆମେ ଏକ୍ଜାମ୍ ପ୍ରାକ୍ଟିସ୍ କରିବାନି। ତ ବର୍ତ୍ତମାନ ଏଇଟା ଯିବା ଆମେ ଗୁଣନ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଯଦି ଆମେ କ'ଣ ନେଇକରି ଗୁଣନ କରିବା, ଆମର ଅଛି କେତେ? 4 ବିଭକ୍ତକ 8 ଗୁଣିବା କେତେ ନା 10 ବିଭକ୍ତକ 24। ତାହେଲେ ଗୁଣିଲେ କ'ଣ ହେବ ଦେଖ ନା, ଗୁଣନ ବେଳେ କ'ଣ କରିବ? ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣିବ। ଦେଖ, ଏଠି ହେଇଯିବ କେତେ? 4 ଗୁଣନ 10 ବିଭକ୍ତକ 8 ଗୁଣନ 24। ତାହେଲେ ଦେଖ, ଆମେ ଯଦି କାଟିବା, କାଟିବା କେମିତି ଦେଖ, 4 କାଟିଲେ 4 ଦୁନେ 8, ତ 2ରେ କାଟିଲେ 2 ପଞ୍ଚା 10। ତାର ଫାଇନାଲ୍ ଆନ୍ସର୍ ପଳେଇ ଆସିଲା କେତେ? 5 ବିଭକ୍ତକ 24 ହେଲା। ଏଇଟା ବହୁତ ସହଜ, ଗୁଣନ ହେଉଛି ବହୁତ ସହଜ। ତ ଏଇଟାକୁ ଯଦି ଆମେ କ'ଣ କରିବା ନା ହରଣ କରିବା। ଦେଖ, ହରଣ କରିବା। ତ ଦେଖ, ବର୍ତ୍ତମାନ ଏଠି ଆମେ ହରଣ କରିବା, ଏଇ ସଂଖ୍ୟା ଅଛି ହେଲା, ହରଣ କରିବା, ଭଗ୍ନ ସଂଖ୍ୟାର ହରଣ। ତ ଅଛି କେତେ? 4 ବିଭକ୍ତକ 8 ହରଣ କରିବା କେତେ ନା 10 ବିଭକ୍ତକ 24 ହେଲା। ହରଣ ବେଳେ କ'ଣ ହେଇଥାଏ ନା ଗୁଣନ ହେଇଥାଏ। ଗୁଣନ କେମିତି ହେବ ନା ଗୁଣନ ହେବ କେମିତି ଦେଖ, ଏଠି 4 ବିଭକ୍ତକ 8 ଅଛି, 4 ବିଭକ୍ତକ 8 ଆମେ ଲେଖିଦେଲେ। ତ ଏପଟେ ଯେଉଁ ସଂଖ୍ୟାଟି ଅଛି 10 ବିଭକ୍ତକ 24, ଏଇ ଯେଉଁ ଭଗ୍ନ ସଂଖ୍ୟାଟି ଅଛି, ଆକୁ ଆମେ ଗୁଣନ କଲା ପରେ ତାର ବ୍ୟୁତ୍କ୍ରମ ହେଇଯିବ, ମାନେ ଓଲଟ ହେଇଯିବ। ଇଏ ହରଟା ପଳେଇବ ଲବକୁ, ଲବଟା ପଳେଇ ଆସିବ ହରକୁ, ମାନେ କେତେ ହେଇଯିବ? 24 ବିଭକ୍ତକ 10 ହେଲା। ତାହେଲେ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଗୁଣନ କରିଦେବା। 4 ଗୁଣନ 24 ବିଭକ୍ତକ 8 ଗୁଣନ 10 ହେଲା। ତାହେଲେ ଦେଖ କାଟିବା, 8 ତିରି କେତେ ହେବ? 24।
ତାକୁ ଯଦି ଆମେ 2ରେ କାଟିବା, 2 ଦୁନେ 4, 2ରେ କାଟିଲେ 5। ତ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ କେତେ? 2 3 6 ବିଭକ୍ତକ 5 ହେଲା। 6 ବିଭକ୍ତକ 5 ହେଲା ଆମର ଫାଇନାଲ୍ ଆନ୍ସର୍। ତାହେଲେ ହରଣ ବେଳେ ଗୋଟିଏ ଜିନିଷ ମନେ ରଖିବ, ତ ଇଏ ଯେଉଁ ଭଗ୍ନ ସଂଖ୍ୟା ଫାଷ୍ଟରେ ଅଛି ସିଏ ତାର ସେମିତି ରହିବ, ଯେଉଁ ଡାହାଣ ପଟେ ଯେଉଁଟା ଅଛି ସେଇଟା କ'ଣ ହେଇଯିବ ନା ଓଲଟି ଯାଇକିରି ତାର ବ୍ୟୁତ୍କ୍ରମ ହେଇଯିବ, ମାନେ ଗୁଣନ ହେଇଯିବ। ତ ଏଇଭଳି ଭାବରେ କ'ଣ କରିବ, ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ କ୍ଲିୟର କରିବ। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଭଗ୍ନ ସଂଖ୍ୟାର ଆପଣମାନେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭଲ ଭାବରେ କ୍ଲିୟର ହେଇଗଲେ। ତ ବର୍ତ୍ତମାନ ଏଇଟା ଆମେ ଲାଷ୍ଟ ଜିନିଷ ଜାଣିବା ଯେ ଭଗ୍ନ ସଂଖ୍ୟା ରିଲେଟେଡ୍ ଆଉ ଗୋଟେ ଲାଷ୍ଟ ସଂଖ୍ୟା ହେଉଛି ଆମର ପରିମେୟ ସଂଖ୍ୟା ହେଲା। ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କ'ଣ ନା ଏପର୍ଯ୍ୟନ୍ତ ଆମେ ପ୍ଲସ୍ ମାଇନସ୍ର ମିଶାଣ ଫେଡ଼ାଣ ଶିଖିଛେ, ମାନେ ପୂର୍ଣ୍ଣ ସଂଖ୍ୟାରେ ମିଶାଣ ଫେଡ଼ାଣ ଶିଖିଲେ, ଦଶମିକ ସଂଖ୍ୟାରେ ମଧ୍ୟ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିଲେ। ତାପରେ ଆଜିର କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିଲେ। ତ ଆଜି ଆମର ଲାଷ୍ଟ ରହୁଛି ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ମୁଁ ଯେତେବେଳେ କହିବି, ପରିମେୟ ସଂଖ୍ୟାର ଅର୍ଥ ସେଟା ପି ବାଇ କ୍ୟୁ ଏଇଭଳି ଫର୍ମ ରହିବ, ଯେଉଁଠିକି Q is not equal to 0 ହେବା ଆବଶ୍ୟକ। ତାହେଲେ କ୍ୟୁର ମୂଲ୍ୟ ଆମର 0 ହେବନି, ମାଇନସ୍ ହେଲେ ଚଳିବ କିନ୍ତୁ 0 ହେବନି। ତ ମାଇନସ୍ ଯେ ହେଲେ ମଧ୍ୟ ଚଳିବ କିନ୍ତୁ 0 ହେବନି, ଏ ପଏଣ୍ଟଟାକୁ କନସିଡର କରିବାକୁ ପଡ଼ିବ। ତ ପି ବାଇ କ୍ୟୁ ଫର୍ମରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ ତ ସିଏ ଆମର କ'ଣ ହେଇଯିବ ନା ପରିମେୟ ସଂଖ୍ୟା। ତାହେଲେ ଆମର ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଖିଲେ 4 ବିଭକ୍ତକ 8, ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ ନା ହେବନି? ତ ଏଇଟା ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ। କିନ୍ତୁ ମୁଁ ଯଦି କ'ଣ କରିବି ନା ଏଇ ଯେଉଁ 4 ବିଭକ୍ତକ 8 ଅଛି ଏଠି ମାଇନସ୍ ଚିହ୍ନଟେ ଦେଇଦେଲି, ମାଇନସ୍ 4 ବିଭକ୍ତକ 8, ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ କି? ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ଆମର ଯଦି ମାଇନସ୍ରେ ପଳେଇ ଆସିଲା ସିଏ ଭଗ୍ନ ସଂଖ୍ୟା ହେଇପାରିବନି, ସେ ଗୋଟିଏ ପରିମେୟ ସଂଖ୍ୟା ହେଲା। ତାହେଲେ ଏଠୁ ଗୋଟିଏ ଜିନିଷ ଆମେ ଜାଣିଲେ ଯେ ସବୁଯାକ ଭଗ୍ନ ସଂଖ୍ୟା ଗୋଟିଏ ପରିମେୟ ସଂଖ୍ୟା ହେଇପାରିବେ, କିନ୍ତୁ ସବୁ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା ହେଇପାରିବେ ନାହିଁ। ଓକେ, ବୁଝିହେଲା? ତାହେଲେ ମୁଁ ଯଦି ଏଠି ଗୋଟିଏ ସଂଖ୍ୟା ଲେଖିଦେଲି, ତ ଇଏ ଯେଉଁ ସଂଖ୍ୟାଟି ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ହେଇଯିବ, ମାନେ ଧନାତ୍ମକ ସଂଖ୍ୟା ହେଇଯିବ। ଯଦି ମୁଁ ଏଠି ଲେଖିଦେଲି -2, ଏଇଟା ମଧ୍ୟ ଗୋଟେ ଋଣାତ୍ମକ ସଂଖ୍ୟା, ମାନେ ପୂର୍ଣ୍ଣ ସଂଖ୍ୟା ଆମର ହେଇଯାଉଛି। ତ ଏଇଟା କ'ଣ ଆମର ପରିମେୟ ସଂଖ୍ୟା ହେଇପାରିବ? ନିଶ୍ଚିତ ଭାବରେ ହେଇପାରିବ। ତ ଆମେ ଜାଣିଛେ ଏଠି ଖାଲି 4 ଅଛି, ତା ଅର୍ଥ 4 ବିଭକ୍ତକ 1, ତା ତଳେ କିଛି ନାହିଁ ମାନେ 1 ଅଛି। ତ ଆମର ଏଇଟା କେଉଁ ଫର୍ମ ପଳେଇ ଆସିଲା ନା ପି ବାଇ କ୍ୟୁ ଫର୍ମ ପଳେଇ ଆସିଲା। ତେଣୁକରି ଇଏ 4 ବିଭକ୍ତକ 1 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ ହେଲା। ତ ଏଠି ଯେଉଁ -2 ଅଛି ତା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଏଇଟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ ହେଲା। ତ ସେଇଭଳି ଆମେ ଯେମିତି ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ କଲେ, ତ ସେମ୍ ପ୍ରୋସେସ୍ ହେଉଛି ଆମର କ'ଣ ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଖାଲି ମାଇନସ୍ ଆସିଲେ ଏଇଟା ହେଇଯିବ ପରିମେୟ ସଂଖ୍ୟା ହେଲା। ତ ପରିମେୟ ସଂଖ୍ୟା କ'ଣ ମୁଁ ଓଭରଅଲ୍ ଆଉ ଥରେ ଆଇଡ଼ିଆ ଦେଇଦେଉଛି। ପରିମେୟ ସଂଖ୍ୟା ହେଉଛି ସମସ୍ତ ପ୍ରକାର ଆମର ପୂର୍ଣ୍ଣ ସଂଖ୍ୟା ଏବଂ ସମସ୍ତ ପ୍ରକାର ଭଗ୍ନ ସଂଖ୍ୟାର ମିଶ୍ରଣକୁ ଯେଉଁ ନୂଆ ସଂଖ୍ୟାଟି ସୃଷ୍ଟି ହେଲା ସେଇଟା ହେଉଛି ଆମର ପରିମେୟ ସଂଖ୍ୟା ହେଲା। ତାହେଲେ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ନା ସବୁ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବେ, କିନ୍ତୁ ସବୁ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ହେଇପାରିବେ ନାହିଁ। କାହିଁକିନା ଭଗ୍ନ ସଂଖ୍ୟା ମାନେ ଖାଲି ପଜିଟିଭ୍ ଆସିବ, ନେଗେଟିଭ୍ ହେଲେ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। କିନ୍ତୁ ନେଗେଟିଭ୍ ଯଦି ପଳେଇ ଆସୁଛି ସେଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ ହେଲା। ତ ଆଜିର କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ସହିତ ପରିମେୟ ସଂଖ୍ୟାର ମଧ୍ୟ ମିଶାଣ, ଫେଡ଼ାଣ, ଗୁଣନ, ହରଣ କନସେପ୍ଟକୁ ବୁଝିପାରିଲେ। ତ ପରିମେୟ ସଂଖ୍ୟାରେ ଆପଣମାନଙ୍କର ଟିକେ ଡାଉଟ୍ ରହୁଥିବ, ମୁଁ ଗୋଟେ ଏକ୍ଜାମ୍ପଲରେ ବୁଝାଇ ଦେଉଛି। ତ ପରିମେୟ ସଂଖ୍ୟାର ବର୍ତ୍ତମାନ ଆମେ କ'ଣ କରିବା ନା ମିଶାଣ କରିବା। ଦେଖ, ପରିମେୟ ସଂଖ୍ୟାରେ ମିଶାଣ କରିବା। ମନେକର ଗୋଟେ ସଂଖ୍ୟା ନେଲେ 2 ବିଭକ୍ତକ 4, ତା ଦେହରେ ମିଶାଣ କରିବା 5 ବିଭକ୍ତକ 10। ତ ସେମ୍ ପ୍ରୋସେସ୍ ଆମେ କ'ଣ କରିବା ନା 4 ଆଉ 10ର ଲସାଗୁ ନେଇଯିବା। ତାହେଲେ 2 ଦୁନେ 4, 2 ପଞ୍ଚା 10, ତା ଲସାଗୁ କେତେ ହେଇଯିବ? 2 ଗୁଣନ 2 ଗୁଣନ 5, ତାହେଲେ 5 10 ଦୁନେ 20। ତାହେଲେ ଆମର ଲସାଗୁ ପଳେଇ ଆସିଲା 20। ତାହେଲେ ଲସାଗୁ ନେଇଯିବ 20, 20ରେ 4 ହେଲେ କେତେ? 5, 5 ଗୁଣନ -2 ପ୍ଲସ୍ ପୁଣି 20ରେ 10 ହେଲେ କେତେ ହେଇଯିବ ନା 2, 2 ଗୁଣନ 5, ତାହେଲେ କେତେ ହେଇଯିବ ଏଇଟା? 5 ଦୁନେ କେତେ ହେଇଯାଉଛି ନା -10 ଯୁକ୍ତ 5 ଦୁନେ 10 ବିଭକ୍ତକ 20। ତାହେଲେ ଏଠି କେତେ ହେଉଛି? -10 ପ୍ଲସ୍ 10 କଟିଗଲେ 0, ତ 0/20। ତ ଆମର ଆନ୍ସର୍ ପଳେଇ ଆସିବ କେତେ? 0/20 is equal to answer ଆସିବ 0। ଯଦି ଏଠି ଉଲ୍ଟା ହେଇଯାଇଥାନ୍ତା, ମନେକର 20/0, ଏଟାକୁ ଡିଫାଇନ୍ କରିହେବ ନାହିଁ, ଏଇଟା ଅନଡିଫାଇନ୍ ହେଲା। ତ ଏଇଟା ହେଉଛି ପରିମେୟ ସଂଖ୍ୟାରେ କ'ଣ ହେଉଛି ନା ମିଶାଣ। ସେଭଳି ଯଦି ଆମେ ଫେଡ଼ାଣ କରିବା, ଖାଲି ଏଠି ଚିହ୍ନ ପରିବର୍ତ୍ତନ ହେଇଯିବ। ଏଠି ଫେଡ଼ାଣ କଲେ କ'ଣ ହେଇଯିବ ଦେଖ, ଏଠି ଖାଲି ଫେଡ଼ାଣ କରିଦେବା। ତାହେଲେ ଫେଡ଼ାଣ କଲେ 5 ଦୁନେ କେତେ ହେଉଛି? -10। ଇଏ 2 ପଞ୍ଚା 10, ଏଠି ପ୍ଲସ୍ 10 ଅଛି, ଏଇଟା ହେଇଯିବ -10। ତାହେଲେ କେତେ ହେଇଯିବ? -10 -10 କେତେ ହେଇଯିବ ନା -20। ତାହେଲେ -20 ବିଭକ୍ତକ 20 ସମାନ 20 20 କଟିଗଲେ -1 ବଞ୍ଚିବ, ହେଲା। ତ ଏଇଟା ହେଉଛି ଫେଡ଼ାଣ। ତାପରେ ଗୁଣନ କରିବା ଯଦି କ'ଣ ହେଇଯିବ? ତ ଗୁଣନ ଚିହ୍ନ ଖାଲି ଏଠି ଦେଇଦେବ। ଲବର ଲବ ଗୁଣିଲେ କେତେ ହେଇଯିବ? -2ରେ 5 ଗୁଣିଲେ କେତେ ହେଇଯିବ ନା ମାଇନସ୍ 5 ଦୁନେ 10 ବିଭକ୍ତକ 2ରେ 10 ଗୁଣିଲେ 10 ଚଉକ କେତେ ହେଇଯିବ ନା 40। ତାକୁ ଯଦି କାଟିଦେବା, ଶୂନ ଶୂନ କାଟିଲେ ବଞ୍ଚୁଛି କେତେ? -1/4। ତ ସେଇଭଳି ହରଣ କଲେ ଖାଲି ଏଠି କ'ଣ କରିବା? ହରଣ ଚିହ୍ନଟା ଦେଇଦେଲେ ଏଇଟା ଉଲ୍ଟି ଯିବ, ବ୍ୟୁତ୍କ୍ରମ ହେଇଯିବ। ମାନେ -2 ବିଭକ୍ତକ 4 ଗୁଣନ କରିଦେବା 10 ବିଭକ୍ତକ 5, ହେଲା। ତ 5 କାଟ, 5 ଦୁନେ 10, 2ରେ କାଟିଲେ 2 ଦୁନେ 4। ତ -2 ବିଭକ୍ତକ 2 ସମାନ ହେଇଯିବ କେତେ? -1, ହେଲା। ତ ଏଇଟା ଥିଲା ଆମର କ'ଣ ନା ପରିମେୟ ସଂଖ୍ୟାର, ଯେମିତି ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଣନ ହରଣ, ତ ସେଇଭଳି ଭାବରେ ପରିମେୟ ସଂଖ୍ୟାର ମଧ୍ୟ ମିଶାଣ ଫେଡ଼ାଣ ଗୁଣନ ହରଣ, ହେଲା। ତ ଆଜିର କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ସମସ୍ତ କନସେପ୍ଟକୁ ଜାଣିଲେ, ତା ସହିତ ପରିମେୟ ସଂଖ୍ୟାର ମଧ୍ୟ ସମସ୍ତ କନସେପ୍ଟକୁ ଆମେ ଜାଣିଲେ। ତ ଯଦି କୌଣସି କନସେପ୍ଟ ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ନୂଆ ଭିଡ଼ିଓରେ ଆଉ ଗୋଟେ କ୍ଲାସ୍ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।